ଧନେଶ୍ୱର ମହାନ୍ତି ଓରଫ ଭୋଳା ଏବେ ଚର୍ଚ୍ଚାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ମଣ୍ଡଳୀ ବଡ଼ଗାମଜା ପଞ୍ଚାୟତରେ, ପଞ୍ଚାୟତ ନୂଆସାହିରେ। ପୋଷ୍ଟ ମାଷ୍ଟର ହୋଇ ରାଜନୀତି କରିବା ମାନେଟା କଣ? ଆଜ୍ଞା ହଁ, ଆମେ କହୁଛୁ ଧନେଶ୍ୱର ମହାନ୍ତିଙ୍କ କଥା। ପୋଷ୍ଟ ଅଫିସରେ କାମ କରୁଛନ୍ତି ଧନେଶ୍ୱର ମହାନ୍ତି, କିନ୍ତୁ ଜନସାଧାରଣଙ୍କୁ କହୁଛନ୍ତି କି ମୁଁ କୁଆଡ଼େ ବିଜେଡିର କାଢୁଆ ନେତା। ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜଣେ, କିନ୍ତୁ ରାଜନୀତି କରୁଛନ୍ତି ଧନେଶ୍ୱର ମହାନ୍ତି ଓରଫ ଭୋଳା। କିନ୍ତୁ ବିଜେଡି ନାଁରେ ମିଛଟାରେ ଅପପ୍ରଚାର କରୁଛନ୍ତି ଧନେଶ୍ୱର ମହାନ୍ତି। ବିଜେଡି ହେଉଛି ଗୋଟେ ଶାସକ ଦଳ। ଶାସକ ଦଳ କାହା ପାଇଁ? ଜନସାଧାରଣଙ୍କ ପାଇଁ ତ। କାହିଁକି ଧନେଶ୍ୱର ମହାନ୍ତି ବିଜେଡି ନାଁରେ ଏଣୁ ତେଣୁ କଥା କହି ଡିଣ୍ଡିମ ପିଟୁଛନ୍ତି? ପଞ୍ଚାୟତରେ କିଏ କଣ ପାଇବ ବିଚାର କରୁଛନ୍ତି ଧନେଶ୍ୱର ମହାନ୍ତି ଓରଫ ଭୋଳା। ଧନେଶ୍ୱର ମହାନ୍ତି ନିଜକୁ ଗୋଟେ କାଢୁଆ ନେତା ବୋଲି ମିଛଟାରେ ଡିଣ୍ଡିମ ପିଟୁଛନ୍ତି। ନବୀନ ସରକାରଙ୍କର ମାନ୍ୟତାକୁ ଥୁ କରି ଉଡ଼ାଇ ଦେଇଛନ୍ତି ଧନେଶ୍ୱର ମହାନ୍ତି ଓରଫ ଭୋଳା। କାହା ଛତ୍ର ଛାୟା ତଳେ ଧନେଶ୍ୱର ମହାନ୍ତି? ଧନେଶ୍ୱର ମହାନ୍ତି ଗୋଟେ ସରକାରୀ ଚାକିରିଆ ନା ଧର୍ମଶାଳା ଥାନାର ଗୋମାସ୍ତା? ଆଜ୍ଞା ହଁ, ଏଭଳି ତଥ୍ୟ ଲାଗିଛି ସାଇ ସତ୍ୟ ନ୍ୟୁଜ୍ ହାତରେ। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରିଥିଲେ, କିନ୍ତୁ ଧନେଶ୍ୱର ମହାନ୍ତି ଜଣେ ପୋଷ୍ଟ ମାଷ୍ଟର ହୋଇ ନିଜକୁ କହୁଥିବା ମୁଁ ଜଣେ କାଢୁଆ ନେତା କହି ଏଣୁ ତେଣୁ କହି ବିଜେଡି ନାଁରେ ଅପପ୍ରଚାର କରୁଛନ୍ତି କାହିଁକି? ସରକାରଙ୍କର ଶାସନର ବ୍ୟବସ୍ଥାକୁ ଧନେଶ୍ୱର ମହାନ୍ତି ପାଦରେ ଆଡ଼େଇ ଦେଇଥିବାର ମଧ୍ୟ ଅଭିଯୋଗ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କଥାକୁ ମଧ୍ୟ ପାଦରେ ଥୁ କରି ଉଡ଼ାଇ ଦେଇଛନ୍ତି ଧନେଶ୍ୱର ମହାନ୍ତି ଓରଫ ଭୋଳା। ଧନେଶ୍ୱର ମହାନ୍ତି ଜଣେ ପୋଷ୍ଟ ମାଷ୍ଟର, କିନ୍ତୁ ରାଜନୀତି କହିଲେ ନ ସରେ। ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଧନେଶ୍ୱର ମହାନ୍ତି, ବିଜେଡିର କୁଆଡ଼େ କାଢୁଆ ନେତା। ସରକାରଙ୍କର ଆବାସ ଯୋଜନାରୁ ବଞ୍ଚିତ କରୁଛନ୍ତି ଧନେଶ୍ୱର ମହାନ୍ତି ଓରଫ ଭୋଳା। ଏଭଳି ଗୋଟେ ଅଭିଯୋଗ ଆସିଛି। ଚାରି ପ୍ରାଣୀ ବାସ କରି ରହୁଛନ୍ତି।
ମୋର ନାମ ଚକ୍ରଧର ପଣ୍ଡା, ବାପାଙ୍କ ନାମ ହଳଧର ପଣ୍ଡା, ମାଆଙ୍କ ନାମ ନୟନା ପଣ୍ଡା।
କ'ଣ ହେଇଛି?
ମୁଁ ଦୀର୍ଘ ଦିନ ଧରି ପ୍ରୟାସ କରୁଛି ମୋର ଇନ୍ଦିରା ଆବାସ ଯୋଜନା ପାଇଁ। ମୁଁ ପାଇବାର ହକ୍ ଥାଇକି ବି ମୋର ସେଥିରୁ ଇନ୍ଦିରା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମୋତେ ବଞ୍ଚିତ କରାଯାଉଛି। ଦଳ
କ'ଣ ପାଇଁ ବଞ୍ଚିତ କରାହେଉଛି ଆପଣ ଅନୁଭବ କରୁଛନ୍ତି?
ବଞ୍ଚିତ କେବଳ ରାଜନୀତିର ଇଏ ପାଇଁ ମୋତେ ବଞ୍ଚିତ କରାଯାଉଛି। କାରଣ ପୂର୍ବତନ ସରପଞ୍ଚ ଯେତେବେଳେ ଅକ୍ରୁର ନାୟକ ଥିଲେ, ବାପା ତାଙ୍କୁ ଭୋଟ ନ ଦେବାରୁ ସେ କହିଲେ, ତୁମେ ଆମକୁ ଭୋଟ ଦେଇନା ମାନେ ଆମେ ତୁମକୁ ଘର କରିଦେବୁନୁ, 5 ବର୍ଷ ଭିତରେ ତୁମକୁ ଘର କେହି ବି ଦେଇପାରିବେ ନା।
ଏବେ ଯେଉଁ ଅସୁବିଧାଟା ହେଇଛି, ଥାନାକୁ କାହିଁକି ଯାଇଥିଲା? ଥାନାବାଲା କାହିଁକି ତମକୁ ଉଠେଇକି ନେଇଥିଲେ?
ଏବେ ସରପଞ୍ଚ, ଏବେକା ସରପଞ୍ଚ କୁମୁଦିନୀ ମହାନ୍ତି ଯେଉଁ ଅଛନ୍ତି, ତାଙ୍କ ସ୍ୱାମୀ ଜଣେ ଡାକ ମାଷ୍ଟର ଅଛନ୍ତି, ପୋଷ୍ଟ ମାଷ୍ଟର ଅଛନ୍ତି। ସିଏ ପ୍ରକୃତରେ ରାଜନୀତି କରନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆଢ଼ୁଆଳ କରି ରାଜନୀତି କରନ୍ତି। ଆମେ ତାଙ୍କୁ ଭଲ ଭାବରେ ଚିହ୍ନିଛୁ, ତାଙ୍କ ସ୍ତ୍ରୀଙ୍କୁ କେହି ଚିହ୍ନିନାହାନ୍ତି। ସିଏ ଆମେ ଯେତେବେଳେ ତାଙ୍କୁ ଜଣେଇଲୁ କି ଆମେ ଘର ପାଇବାକୁ ଯୋଗ୍ୟ, ସିଏ 18 ଜଣଙ୍କର ଲବି କରୁଥିଲେ, ମୋର କଲେ ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ, ତୋର ହେବନି, ତୋର କ'ଣ ନେବାକୁ ଆମେ କରିବାକୁ ଆମେ ଠିକା ନେଇଛୁ ଆଉ ତୁ। ମୁଁ ସେଠୁ ତାଙ୍କୁ ଜଣେଇଲି ଯେ ମୋର ଯଦି ନ କରିବେ ତାହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବି। ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବାକୁ କହିବାରୁ ମୋତେ ସେ ଧମକ ଦେଲେ, କହିଲେ, ତୁ ତୋ ଘରେ ଖାଇବାକୁ ନାହିଁ, ଚାଳ ନାହିଁ, ତୁ ଖଟିଲେ ଖାଇବୁ, ତୁ ଆମ ବିରୁଦ୍ଧରେ ଲଢ଼ିବୁ, ଆଉ ତୋତେ ନେଇକି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କହିକି ତୋ ଗାଁ ଯେଉଁ ଥାନାରେ ତୋତେ ମାଡ଼ ଗାଳି ଦେଲେ ତୁ ସାଇଜ୍ ହେଇଯିବୁ କହିବାର। ତାପରେ ମୋତେ ଆସିକି ପୁଣି ମୁଁ ଯେଉଁଠି କାମ କରୁଛି ମୁଁ ସେଠି ଧମକେଇକି ବି ମୋତେ ଅଧଘଣ୍ଟେ ଭିତରେ ଥାନାକୁ ଡକେଇକିଣି ବିଭୂତି ମହାପାତ୍ର SI ଅଛନ୍ତି, ତାଙ୍କୁ କହିକି ମୋତେ ଖରାପ ଦୁର୍ବ୍ୟବହାର କରିଥିଲେ।
ସେ ଡାକି ତମକୁ କ'ଣ କଲେ ଥାନାବାଲା?
ଥାନାବାଲା କହିଲେ, ତୁ ଯଦି ତୋର ଘର ପାଇବାର ଅଛି, ତୁ ସରପଞ୍ଚଙ୍କ ସାଲିସ ନ କରିକିଣି ତୁ ତାଙ୍କ ବିରୁଦ୍ଧରେ କ'ଣ ଯିବାକୁ କହୁଛୁ? ମୁଁ କହିଲି, ସାର୍, ମୋର ସେମାନେ କାମ କଲେନି, ମୁଁ ବିରୁଦ୍ଧରେ କାହିଁ ଯିବିନି? ସେଠୁ କହିବାରୁ ସେ ମୋତେ କହିଲେ, ତୁ କ'ଣ ତୋ ମନେ ମନେ ତୁ ମାନେ ଇଏ ଅଛୁ, ତୁ ଯାହା ନାହିଁ ତା କରିପାରିବୁ। ମୋତେ ଇଆଡ଼ୁ ସିଆଡ଼ୁ କହିକି ଖରାପ ଭାଷାରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ସତୀ ସ୍ୱାଇଁଙ୍କ ଦ୍ୱାରସ୍ଥ ହେଇଛି, ସତୀ ସ୍ୱାଇଁଙ୍କ ତରଫରୁ ମୋତେ ସରକାରଙ୍କ ଉଚିତ ନ୍ୟାୟ ମିଳୁ। ସରକାରଙ୍କ
ଅଭିଯୋଗ କରୁଥିଲେ ତମ ଜୀବନ ପ୍ରତି ବିପଦ ଅଛି, କ'ଣ ଲାଗୁଛି ତୁମକୁ?
ମୋତେ ସେ ବାରମ୍ବାର ଧମକ ଦେଇଥିଲେ। ଧମକ ଦେଇ ସତ ବି ହେଇଥିଲା। ମୋତେ ଅଧଘଣ୍ଟେ ଭିତରେ ଯେତେବେଳେ ଥାନାକୁ ଡକେଇକି ନେଇକି ଇଏ କଲେ, ସେମାନେ କିଛି ବି କରିପାରିବେ, କାରଣ ସେମାନଙ୍କ ହାତରେ ପାୱାର ଅଛି। ଆମେ ଆଜ୍ଞା ଖାଇବାକୁ ପାଉନୁ, ଖଟିଲେ ଖାଇବୁ, ଆଉ ଆମେ ତାଙ୍କ ସାଙ୍ଗରେ ଲଢ଼ିବା ସମ୍ଭବ ନୁହେଁ।
ଠିକ୍।
ହଳଧର ପଣ୍ଡା।
କ'ଣ ଘଟଣା କ'ଣ ଘଟିଛି ଆପଣଙ୍କର ଘର ବିଷୟରେ?
ଘର ବିଷୟରେ ଆଜ୍ଞା, ଆମର ପୂର୍ବତନ ସରପଞ୍ଚ ଥିଲେ ଅକୁର ବାବୁ, ତାଙ୍କୁ ଆମେ ଏକଥା କହିଥିଲୁ। ସେ କହିଥିଲେ, ମୁଁ ସରପଞ୍ଚ ହେଇସାରିଲା ପରେ ତୁମ ଘର ନିଶ୍ଚିନ୍ତ କରିଦେବୁ। ଆଉ ସିଏ ସରପଞ୍ଚ ହେଲା ପରେ କିଛି ଦିନ ଗଲା ପରେ ତାଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ, ତୁମର ଏ ଘର ହେଇପାରିବ ନାହିଁ। କାହିଁକି ହେଇପାରିବନି? କହିଲେ, ନାହିଁ, ତୁମର ଘର ମୁଁ ପଛରେ କଟିଯାଇଛି, ତୁମର ଘର ମୁଁ ପଛରେ ଘର ତୁମର କରେଇଦେବି। ତାପରେ ଏମିତି ତାଙ୍କ ସରପଞ୍ଚ ତ ଗଲା, ସିଏ ଆଉ କରିପାରିଲେ ନାହିଁ। ତାପରେ ଆମର କୁମୁଦିନୀ ମହାନ୍ତି ଆସିଲେ। ସିଏ ବହୁତ କଥା ବୁଝେଇକିନି କହିକିନି ଗଲେ। କହିଲେ, ମଉସା, ତୁମର ଘର ମୁଁ ନିଶ୍ଚିନ୍ତ କରିଦେବି ସରପଞ୍ଚ ହେଇସାରିଲା ପରେ, ଆଉ ଟିକେ ମୋତେ ତୁମେ ସାହାଯ୍ୟ କର। ତାଙ୍କୁ ଆମେ ବହୁତ ସାହାଯ୍ୟ କଲୁ, ତାଙ୍କ ବାନର ପୋଷ୍ଟର ବୁଲିକିନି ମାରିଲୁ ଆଉ ସବୁ କଥା କଲୁ। ଶେଷରେ ଯେତେବେଳେ ଘର କରିବା ଟାଇମ୍ ହେଲା, ତାଙ୍କୁ ଯାଇକି କହିଲୁ ଯେ ଆଉ ଆମର ଏମିତି କର। ତାଙ୍କ ସ୍ୱାମୀ ଭୋଳା, ସିଏ ସେଠୁ ଦୁନିଆ ପ୍ରକାର ଆମକୁ କହିଲେ, ନାଇଁ, ତୁମର ଏ ହେଇପାରିବନି, ତୁମର ଘର ପଛରେ କରିବୁ। ତାପରେ ପୁଅ ଆମର ଯାଇକିଣି କହିଲେ ଯେତେବେଳେ, ପୁଅଙ୍କୁ ସେଠୁ ସିଏ ବହୁତ ଗାଳି ଗୁଲଜ କଲେ। କହିକିନି ଦେଇକିନି ତାକୁ ଥାନାରେ ବସେଇଦେଲେ। ଗୋଟେ ଦିନ ଥାନାରେ ସେ ବିଚରା ବସିଲା ଆଉ ବହୁତ ଥାନାବାଲା ବି ଗାଳି ଗୁଲଜ କଲେ। ଏଇ ପ୍ରକାର।
କ'ଣ ଚାହୁଁଛନ୍ତି ଏବେ?
ଆମକୁ ନ୍ୟାୟ ଦରକାର, ଏ ବାବଦରେ ଫଇସଲା କରିବା ପାଇଁ ଆମେ ଚାହୁଁଛୁ।
କିନ୍ତୁ 30 ତାରିଖ ଦିନ ହଳଧର ପୁଅ ଚକ୍ରଧର ମଧ୍ୟ ସରପଞ୍ଚ ଓ ପ୍ରତିନିଧି ଓ ପୋଷ୍ଟ ମାଷ୍ଟରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ତା ପୁଣି ଉତ୍ତେଜିତ ହୋଇ ଧନେଶ୍ୱର ମହାନ୍ତି ଚକ୍ରଧରଙ୍କୁ ମଧ୍ୟ ଥାନାରେ ଅଟକ ରଖି ଧମକ ଚମକ ମଧ୍ୟ ଦେଇଥିଲେ। କିନ୍ତୁ ପ୍ରଶାସନ ରକ୍ଷକ ହୋଇ ଭକ୍ଷକ ସାଜିବାର ମାନେଟା କଣ? ଏବେ ଦିଗରେ ଜିଲ୍ଲା ଓ ଜିଲ୍ଲାପାଳ, ଏସପି ମହାଶୟ ଦୃଷ୍ଟି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି। ଧନେଶ୍ୱର ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ତା ମଧ୍ୟ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।